ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଦୌଡ଼ରେ ଭକ୍ତବତ୍ସଳ ବସ୍ତିଆ। ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ମଙ୍ଗ ସମ୍ଭାଳିବା ପରେ ବିଜେପି କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ଦଳକୁ ମଜବୁତ କରିବା ପାଇଁ ଶ୍ରୀ ସାମଲ ସାଂଗଠନିକ ପଦପଦବୀକୁ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବା ଆଭାସ ମିଳିଛି। ଯୁବ ଚେହେରାମାନଙ୍କୁ ସାଂଗଠନିକ ଦାୟିତ୍ୱ ଦେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ନେଇ ସୂଚନା ମିଳିଛି। ଆଗକୁ ବିଜେପି ଯୁବମୋର୍ଚ୍ଚା ସଭାପତି ପଦବୀ ପାଇଁ ଯୁବ ସାଂଗଠନିକ ଦକ୍ଷତା ଥିବା ଯୁବ ଚେହେରା ତଲାସରେ ଅଛନ୍ତି ଶ୍ରୀ ସାମଲ। ଏହି ରେସ୍ରେ ଅଛନ୍ତି ଯୁବ ଚେହେରା ତଥା ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଭକ୍ତବତ୍ସଳ ବସ୍ତିଆ। କଟକ ଜିଲ୍ଲାର ଯୁବ ଚେହେରା ଓ ବିଜେପି ଏବଂ ଆରଏସ୍ଏସ୍ ଆଇଡିଓଲୋଜିକୁ ନେଇ ଯୁବକ ଅବସ୍ଥାରେ ରାଜନୀତିରେ ପାଦ ଦେଇଥିବା ଏବଂ ବର୍ତ୍ତମାନ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାର୍ଯ୍ୟ କରୁଥିବା ଭକ୍ତବତ୍ସଳ ବସ୍ତିଆ ଏବେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ରେସ୍ରେ ଥିବା ଜଣାପଡ଼ିଛି। ଶ୍ରୀ ବସ୍ତିଆ ଛାତ୍ର ଜୀବନରୁ ନିଜକୁ ସମାଜ ସହିତ ଯୋଡ଼ିବା ଏବଂ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି। ଦୀର୍ଘ ବର୍ଷ ଧରି ବିଜେପି ଆଇଡିଓଲୋଜିରେ କାର୍ଯ୍ୟ କରି ଆସୁଛନ୍ତି। ପୂର୍ବରୁ ସେ ଛାତ୍ର ରାଜନୀତିରେ ଥିଲେ। ସେ ବସ୍ତିଆ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ବିଦ୍ୟାର୍ଥୀ ପରିଷଦରେ ଛାତ୍ର ରାଜନୀତି, ମଣ୍ଡଳ ବିଜେପି ଯୁବମୋର୍ଚ୍ଚା ସଭାପତି, କଟକ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଂଯୋଜକ, ରାଜ୍ୟ କାର୍ଯ୍ୟକାରିଣୀ ସକ୍ରିୟ ସଦସ୍ୟ, ବିଜେପି ଯୁବମୋର୍ଚ୍ଚା ଅନୁଗୁଳ ଜିଲ୍ଲା ପ୍ରଭାରୀ, ପାର୍ଟିର ପୂର୍ଣ୍ଣକାଳୀନ ଯୋଜନାରେ ବିସ୍ତାରକ ଭାବେ କାମ କରି ଦଳ ଭିତରେ ଓ ବାହାରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଯୁବ ନେତୃତ୍ୱ ଓ କାର୍ଯ୍ୟଦକ୍ଷତା ପାଇଁ ପାର୍ଟିର ବରିଷ୍ଠ ନେତୃତ୍ୱଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ି ପାର୍ଟି ପାଇଁ 2 ମାସ ଜେଲ୍ ମଧ୍ୟ ଯାଇଥିଲେ ଶ୍ରୀ ବସ୍ତିଆ। ପାର୍ଟିର ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ରହି ପାର୍ଟି ଯାହା ଯେତେବେଳେ ଦାୟିତ୍ୱ ଦେଇଛି, ନିଷ୍ଠାପର ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେଥିପାଇଁ ତାଙ୍କର ସଭାପତି ହେବା ଆଶା ଅଧିକ ରହିଛି ବୋଲି ଚର୍ଚ୍ଚା। ଏଥର ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ପାଇଁ ଭକ୍ତବତ୍ସଳ ବସ୍ତିଆ ମନୋନୀତ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।